ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼ରେ ସାମ୍ନାକୁ ଆସିଛି ଗୁରୁତ୍ୱପୂର୍ଣ ତଥ୍ୟ। କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳର ପତ୍ନୀ ଓ ପୁତୁରାକୁ ପଚରାଉଚରା କରୁଛି। ବ୍ରହ୍ମପୁର ଅଙ୍କୁଲସ୍ଥିତ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା ଚଳାଇଛି। ବ୍ୟାଙ୍କ କାରବାର, ବ୍ୟବହାର କରୁଥିବା ମେଡିସିନକୁ ନେଇ ଛାନଭିନ୍ ଚାଲିଛି। ତଦନ୍ତରୁ ଜଣାପଡ଼ିଛି ଗୋପାଳ ପାଖରେ ଥିଲା ଗୋଟିଏ କାର୍। ତଦନ୍ତରୁ ଜଣାପଡ଼ିଛି ଗୋପାଳ ପାଖରେ ରହିଥିଲା ଗୋଟିଏ କାର୍। ଗୋପାଳ 1 ଲକ୍ଷ ଟଙ୍କାରେ କାର୍ କିଣିଥିବା ଜଣାପଡ଼ିଛି। କାର୍ ବିକିଥିବା ମାଲିକ ଅରୁଣ ମୁଦ୍ରା ଏନେଇ ସୂଚନା ଦେଇଛନ୍ତି। ଗତ ନଭେମ୍ବର 25ରେ ଗୋପାଳ 50,000 ଟଙ୍କା ଦେଇଥିଲା। ସେବେଠାରୁ କାର୍ ନେଇଥିଲା। ଆଉ 50,000 ଟଙ୍କା ଦେବାର ଥିଲା। ଆଉ 50,000 ଟଙ୍କା ଦେଇଥିଲେ ମାଲିକାନା ବଦଳିଥାନ୍ତା ବୋଲି କାର୍ର ମାଲିକ କହିଛନ୍ତି। 90 ଦଶକରୁ ମୋର କୋଇଲା ବ୍ୟବସାୟ ରହିଛି। ପେଟ୍ରୋଲ ପମ୍ପ ଓ ବାଇକ୍ ସୋରୁମ୍ ମଧ୍ୟ ରହିଛି। ଗାଡ଼ିର କିଛି କାଗଜପତ୍ର ମିଳିବା ନେଇ ମୋତେ କିଛି ଜଣାନାହିଁ। ଏହା କହିଛନ୍ତି ଗାଡ଼ିର ମାଲିକ ଅରୁଣ ମୁଦ୍ରା। ଅରୁଣ ମୁଦ୍ରାଙ୍କୁ କ୍ରାଇମବ୍ରାଞ୍ଚ କିଛି ପଚାରୁଥିବାର ପ୍ରଶ୍ନ କରିବାରୁ ସେ ଉତ୍ତରରେ ମନା କରିଛନ୍ତି। ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା, ଏଯାଏଁ କିଛି ସ୍ପଷ୍ଟ କରାଯାଇନାହିଁ। Bureau report, Metro TV Odisha.